ଏଗୁଡ଼ା ହେଲା ଚେରମୂଳ ଔଷଧ ଜଙ୍ଗଲର ହେଲା। ଏଇ ଔଷଧ ଗୁଡ଼ା ବହୁତ କାମରେ ଲାଗେ ଭାଇ। ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଆଉ କେତେ ଲୋକ ତ ବିଶ୍ୱାସ କରିବେନି, କାହିଁକିନା ମୁଁ ଜାଣିଛି ଆଜିକାଲି ଦୁନିଆରେ ଜଙ୍ଗଲର ସେଇ ଚେରମୂଳ ଔଷଧ ଗୁଡ଼ା ବେଶୀ ବିଶ୍ୱାସ କରନ୍ତିନି। ବାକି ଆମେ ବିଶ୍ୱାସ କରୁ ଆଉ ଆମେ ପୂଜା କରିକି ଆଣିଛୁ ମଧ୍ୟ ହେଲା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ
ଲାଇକ୍ କରନ୍ତୁ।
ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି।
ଏମିତି କର ନା। ଏଇଟା କ'ଣ?
ସେଟା କ'ଣ?
ଲପ୍।
ଦେଖ, ତେବେ ଚାଲ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି ଭାଇ। ଆଉ ଦେଖିପାରୁଥିବେ ଏଇନା ବସିଛି ଦୁଇ ଜଣ ସାରା। ଆଉ ଭାଇ ଆଜି ସକାଳେ ଟିକେ କାମ ଥିଲା, ଆଉ କାମ ସାରିକି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଦେଖ ଫୁଲ ବି ଗାଧେଇ ଦେଇଛି, ଆଉ ମୁଁ ବି ଗାଧେଇ ଦେଇଛି, ଦୁଇ ଜଣ ସାରା ଗାଧେଇ ଦେଇକରି ଭିଡ଼ିଓ ଷ୍ଟାର୍ଟ କରିଛୁ ହେଲା। ଆଉ ଆଜି କାମ ବି ଯାଇନି, ଛୁଟି ଅଛି। ଆଉ ସେଥିପାଇଁ ଭାବୁଛି ଆଜି ଚାଲ ଦୁଇ ଜଣ ମିଶିକରି ଭିଡ଼ିଓଟି ଷ୍ଟାର୍ଟ କରିଦେବୁ। ଆଉ ଷ୍ଟାର୍ଟ କରିଦେଲେ ଆଉ ଚାଲ ତେବେ କ'ଣ ସବୁ କରୁଛୁ, କୁଆଡ଼େ ଯିବୁ ସବୁ ଦେଖେଇବୁ ଆପଣମାନଙ୍କୁ। ଆଜ୍ଞା, ଆଉ ଆଜି ବହୁତ ଖରା ଦେଇଛି।
ଏତେ ଗରମ ଲାଗୁଛି।
ଫୁଲର କ'ଣ କରିବି, ମାନେ ଖରାରେ ଫୁଲର ଚେହେରା ଗୁଡ଼ା ଦେଖ କେମିତି ହେଇଗଲା, ବୁଢ଼ୀ ହେଇଗଲା, ବୁଢ଼ୀ ହେଇଗଲା, ବୁଢ଼ୀ।
ମାଉସୀ ହେଇଗଲା, ମାଉସୀ।
ମାଉସୀ, ମାଉସୀ ହେଇଗଲା। ଫୁଲ ପୁରା ବୁଢ଼ୀ ବୁଢ଼ୀ ହେଇକି ମାଉସୀ ହେଇଗଲା।
ମାଂସ ମାଂସ ମାଂସି ଆରୁ ଆଗ ଭୁଲିଗଲି ଯେ କଥା ଗୁଡ଼ା।
ମାଂସ ହେଇଗଲା।
କି କହିଲି ଗୋ ଆଗୁ?
କହିଲି।
ମାଂସ।
ତ ସାଙ୍ଗମାନେ, ଫୁଲ ଯାଇଥିଲା ଜଙ୍ଗଲ କାଠ ଆଣିବା ପାଇଁ ହେଲା। ଆଉ ମୁଁ ଘରେ ଥିଲେ, ବାବୁ ସହିତ ଥିଲୁ ଆମେ। ଆଉ ଫୁଲ ଯାଇଥିଲା ଜଙ୍ଗଲ ଆଉ କୁକୁଟି ଆଣିଛି ଆଜି ହେଲା। ଯେତେବେଳେ ଆମେ ଦେଖେଇଥିଲୁ ସେତେବେଳେ ଖରାଦିନ ଥିଲା। ଖରାଦିନ ମାନେ କ'ଣ, ପତ୍ର ବି ନଥିଲା ସେଥିପାଇଁ। ଆଉ ପତ୍ରରେ ଯାଇକି କ'ଣ କୁହନ୍ତି ସେଟା, ପତ୍ରରେ ଯାଇକି ରୁହନ୍ତି ହେଲା। ଆଉ ସେତେବେଳେ ନଥିଲା ପତ୍ର, ସେଥିପାଇଁ ଠିକ୍ସେ ରହିନଥିଲେ। ଆଉ ଏଇନା ପତ୍ର ହେଇଛି ଆଉ ପୁରା ଭରପୁର ରହିଛନ୍ତି ହେଲା। ଚାଲ ଦେଖେଇବି ତାଙ୍କୁ, କୁକୁଟି ବି ଦେଖେଇବି, ତାପରେ ସେଇ ଯେଉଁଗୁଡ଼ା ଯେଉଁ ଖାଆନ୍ତି ଭାତ ଗୁଡ଼ା ସେଇଗୁଡ଼ା ବି ଦେଖେଇବି। ନାଇଁ ଆଣିଛୁ ନା? ଆଣିଛୁ ନା? ଚାଲ ଚାଲ ଦେଖା, ଚାଲ ଚାଲ। କେଉଁଠି ରଖିଛ?
ଘରେ।
ଘରେ ରଖିଛି।
ଘରେ ଘରେ।
ଆଉ ବାବୁ ଭାଇ ଏଇଟା ଶୋଇଛି ଆମର, ତାକୁ ଆମେ ଛାଡ଼ିକି ପଳେଇଥିଲୁ ବାହାରକୁ। ବାବା ହାଇ କରିଦେ, ହାଇ କରେ। ପପାଇ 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 ପପାଇ, ଜଲ୍ଦି କର।
ନା ହଉଛି ଯେ।
ଖାଇବା ଦେଖ, ପକେଇଦେଲାନି ବହୁତ। ଉଃ ଭାଇ, ଦେଖ ଦେଖ, ଯେଉଁ ଏଗୁଡ଼ା ଧଳା ଧଳା ଦେଖାଯାଏନି କି, ଦେଖା ଧଳା ଧଳା, ସେଗୁଡ଼ା ବଢ଼ିଆ ଲାଗେ ଖାଇବାକୁ। ପୁରା ଆଇଟମ୍। ବହୁତ ଦିନ ଥରେ ଆଣିଥିଲୁ ଆଉ ଆଜି ଯାଇକି ଆଣୁଛି। ଯେଉଁଦିନ ଆଣିଥିଲୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲୁ, ଆଉ ଆଜି ଯାଇକି ଆଉ ଥରେ ଆଣୁଛି। ହଁ, ସେତିକି ଖା ଖାଉଛି। ଆଉ ଚାଲ ତେବେ ଏଇନା ଏଗୁଡ଼ା ତିଆରି କରିବ, ତିଆରି କରିକି ଆଚାର କରିବ ହେଲା। ଆଉ ଆମେ ଭାତ ସାଙ୍ଗରେ ଖାଇବୁ, ବାକି ମୁଁ ଖାଇନି, ସେମାନେ ଖାଇବେ ହେଲା। ବାକି ଆଚାର କରିକି ରଖିଦେଇଥିବୁ।
ଏତେ ବଡ଼ ବଡ଼ ଭାତ।
ବହୁତ ବହୁତ ବଡ଼ ବଡ଼ ଭାତ ଅଛି, ଆଚାର କରିକି ରଖିଥିବୁ ହେଲା। ଆଉ ମୁଁ ତ ଖାଇନି।
ଆର୍ ହୋ, ଏତିକି ବଡ଼ ଅଛି ଗୋ, ଏତିକି ବଡ଼। ଏଇ ସବୁ ମିଶେଇଲେ ଏତିକି ବଡ଼ ହେଇଯିବ। ଆର୍ ଏଇଟା ଯେ ଏତିକି ହବ। ଜାଣିଛ? ଜାଣିଛ?
ଜାଣିନି। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ହେଲା, ସେଟା ହେଲା ଫାଇନାଲ୍ ଆମର ଆଉ ଗୋଟେ ଟ୍ରିପ୍ ଏଇଟା ପହଞ୍ଚିଲା ଭାଇ, ଆଉ ଦେଖେଇଦେବି ଚାଲ। ଆମର ଦୁଇ ଟ୍ରିପ୍ ଥିଲା ଆଗରୁ, ଆଉ ଏଇନା ଗୋଟେ ଟ୍ରିପ୍ ଆସିଛି ହେଲା, ତିନି ଟ୍ରିପ୍ ହେଇଛି, ଆଉ ଟ୍ରିପ୍ ଖଣ୍ଡେ ଦରକାର ହେବ। ଦେଖ ଭାଇ, ସେଠି ଆମର ରଖା ହେଇଥିଲା ଗୋଟେ ଟ୍ରିପ୍ଟା। ତ ସାଙ୍ଗମାନେ ଦେଖ ଭାଇ, ଏଇନା ସାଙ୍ଗେ ସାଙ୍ଗେ ମାନେ ଚେଞ୍ଜ ହେଇଗଲା। ଦେଖ ଏଇ ମାନେ ସେତେବେଳେ ସବୁ ଖରା ଦେଇଥିଲା ବହୁତ ନା, ଦେଖ ପୁରା ଘଡ଼ଘଡ଼ି ମାରୁଛି, ମାନେ ବର୍ଷା ଆସିବ ମୋତେ ସେମିତି ଲାଗୁଛି। ଦେଖ ଏମିତି ଦେଖାଯାଉଛି ନା, ସାଙ୍ଗେ ସାଙ୍ଗେ ଭାଇ ଚେଞ୍ଜ କରିଦେଲା। ଦେଖ ଅନ୍ଧାର ଅନ୍ଧାର ଦେଖାଯାଉଛି, ଦେଖ ସବୁଆଡ଼େ। ଆଉ ଫୁଲ କ'ଣ କାମ କରୁଛି ଘରେ ଦେଖେଇଦେବି। ସାମାନ ଗୁଡ଼ା ରେଡ଼ି କରିଛି ସେ ତାର। ସେତେବେଳେ ଖରା ଦେଇଥିଲା, ନା ବର୍ଷା ଦେବ ବୋଲି ସେମିତି ଲାଗୁଛି, ବର୍ଷା ଦେବ।
ବୋଧେ ସେମିତି ଲାଗୁଛି ହେଲା। ଆଉ ଚାଲ ଦେଖିବା ଆଉ କ'ଣ ହେଉଛି, ଆଉ ମୁଁ ତ କହିପାରିବିନି। ବାକି ଜୋରସେ ଘଡ଼ଘଡ଼ି ମାରୁଛି ଆଉ ପବନ ବି ହାଲକା ଦେଉଛି ହେଲା। ଚାଲ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ରାତି ଯାଇଛି ଭାଇ ହେଲା। ଆଉ ଚାଲ ଆପଣମାନଙ୍କୁ କହିଥିଲି ସେତେବେଳୁ, ମାନେ ବର୍ଷା ଆସିବ ବୋଲି କହୁଥିଲି, ଆଉ ସେଇ କଥା ସତ ହେଇଗଲା ଭାଇ। ଆଉ ବର୍ଷା ପକାଉଛି ଇନା ବି, ଇନା ପର୍ଯ୍ୟନ୍ତ ସାରିନି। ଆଉ ଦେଖେଇ ତ ପାରୁନି କାହିଁକି ରାତି ହେଇଛି, ତାପରେ କରେଣ୍ଟ ବି ନାହିଁ। ଆଉ ଘଡ଼ଘଡ଼ି ମାରୁଛି ଦେଖ, ଲାଇଟ୍ ଅଛି ଦେଖ ହେଲା। ଆଉ ଦେଖେଇ ତ ପାରୁନି କାହିଁକିନା ରାତି ହେଇଯାଇଛି। ଆଉ ରୋଷେଇ ଚାଲିଛି ଆଡ଼େ ଆମର, ଭାତ ରୋଷେଇ ଚାଲିଛି, ଫୁଲ ରୋଷେଇ କରୁଛନ୍ତି, ଭାତ ବସେଇଛି ହେଇନି। ଆଉ ତରକାରୀ ହେବ ଆଜି ଆମର, ଦେଖିପାରୁଥିବେ ବାଇଗଣ ଆଉ ବୋଇତାଳୁ ଆଉ ବିଲାତି। ତେବେ ଚାଲ ଆଉ ଆପଣମାନଙ୍କୁ ଗୋଟେ କଥା କହିବି ହେଲା। କଥା ତ ମୁଁ ଆଉ ଦେଖେଇବି ମଧ୍ୟ। ଆଉ ସେଇଟା ହେଲା, ଆପଣମାନେ ଜାଣିଥିବେ କିଛି ଲୋକ ଭଗବାନ ଉପରେ ବିଶ୍ୱାସ କରନ୍ତି ଆଉ କିଛି ଲୋକ ଡାକ୍ତର ଔଷଧ ଉପରେ ବିଶ୍ୱାସ କରନ୍ତି ହେଲା। ଆଉ ସେ ଠିକ୍ ସେମିତି ଆମର ଗାଁରେ ଆଦିବାସୀ ଲୋକମାନେ ଯେତିକି ଅଛନ୍ତି, ଆଉ ଆମର ବର୍ଷରେ ଥରେ ଯାଆନ୍ତି ଜଙ୍ଗଲକୁ ଆଉ ଛୋଟିଆ ପୂଜାଟେ କରିଦେଇକି ତାପରେ ଔଷଧ ଖୋଜନ୍ତି ହେଲା। ଆଉ ଠିକ୍ ସେଇ ଦିନଟା ଆଜି ଥିଲା ଆଉ ଆଜି ଯାଇଥିଲେ। ଆଉ ମୁଁ ଯାଇନଥିଲି, ଦେଖିବ ତ ଏଠି ଟିକେ ବାଜି ଯାଇଥିଲି ଗତକାଲି, ସେଥିପାଇଁ ଯାଇନି। ଆଉ ମୋ ସାନ ଭାଇ ଯାଇଥିଲା ଆଉ ସିଏ ହିଁ ଯାଇକି ଆଣିଛି ହେଲା। ଆପଣମାନଙ୍କୁ ଔଷଧ ବି ଦେଖେଇବି ଆଉ ଏ ଔଷଧ କେଉଁ ସବୁ କାମରେ ଲାଗିବ ଆପଣମାନଙ୍କୁ ସେ ବି କହିବି ହେଲା। ଆଉ ବାକି ବହୁତ କାମରେ ଲାଗେ ଭାଇ, ମୁଁ ଜାଣିଛି। ଆଉ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ମାନେ ବିଶ୍ୱାସ କରିବେନି, ଖାଲି ଆମର ଗାଁ ଲୋକ ସାରା ଯାଆନ୍ତି ହେଲା, ବାହାରୁ ବି ଆସନ୍ତି ଲୋକମାନେ ଏ ଔଷଧ ନେବା ପାଇଁ। ଆଉ ମାନେ ଗାଁ ଲୋକ ସହିତ ଯାଇକି ମିଶିକି ଗଲେ ଯାଇକରି ଏ ଔଷଧଟା ମିଳେ। ଆଉ ଯେତେବେଳେ ପୂଜା କରିକି ଆଣିବେ ସେଇ ଔଷଧ ହିଁ କାମରେ ଲାଗେ ହେଲା। ଆଉ ଏମିତି ଏକା ଯାଇକି ଆଣିବ ସେମିତି କାମରେ ଲାଗିବନି। ପୂଜା କରିକି ଯେଉଁ ଔଷଧ ଗୁଡ଼ା ଅଣା ହୁଏ ଘରକୁ, ସେଇ ଔଷଧ ଗୁଡ଼ା ହିଁ କାମ ଦିଏ। ଆଉ ଠିକ୍ ସେମିତି ହିଁ ଆଜି ଆଣିଛନ୍ତି। ଆଉ ଏ ଔଷଧ ଗୁଡ଼ା କୁକୁଡ଼ା ହଉ, ଛେଳି ହଉ, ଘୁଷୁରୀ ହଉ, ଗୋରୁ ହଉ କି ମଣିଷ ହଉ, ଘରେ ଯେତିକି ପଶୁପକ୍ଷୀ ରହୁଛନ୍ତି, ତାପରେ ଆଉ ମଣିଷ ବି, ସମସ୍ତଙ୍କ ଉପରେ ଏଇ ଔଷଧଟା କାମ କରେ। ଆଉ ଚାଲ ଦେଖେଇଦେବି ଆପଣମାନଙ୍କୁ କେଉଁ ଔଷଧଟା। ଆଉ ଏଇଗୁଡ଼ା ଔଷଧ ଆଦିବାସୀର ଏଟା ଦେଶୀ ଔଷଧ ହେଲା, ମାନେ ଜଙ୍ଗଲରୁ ଅଣା ହେଇଛି ସେଟା ଦେଶୀ ଔଷଧ। ଏଟା କ'ଣ ଚେରମୂଳ ଗୁଡ଼ା ହେଲା। ଦେଖ, ମାନେ ଗୋଟେ ପଲିଥିନ୍ ଅଛି, ଏତେ ଗୁଡ଼ିଏ ଆଣିଛି ଆମ ସାନ ଭାଇ, ବାଣ୍ଟିଛନ୍ତି, ବହୁତ ଆଣିଥିଲେ ଆଉ ତାପରେ ଆଣିକି ଏଠି ବାଣ୍ଟିଲେ। ଦେଖ, ଏଇଗୁଡ଼ା ହେଲା ଚେରମୂଳ ଔଷଧ ଜଙ୍ଗଲର ହେଲା। ଆଉ ଏଠି ତ ଠିକ୍ସେ ଦେଖାଯିବନି, ଏଇଟା ଏମିତି କଞ୍ଚା କଞ୍ଚା ଖାଇଲେ ସେମିତି ହେବନି। ଏଇଟା ଆଇନା ଆଜି ତ ଆଣିଛନ୍ତି, ଆଉ କାଲି ଆଡ଼ୁ ଦେଖିବୁ ଶୁଖେଇ ଦେବୁ ହେଲା। ଟିକେ ଶୁଖେଇଲେ ଦେଇକରି ଔଷଧରେ କାମରେ ଲାଗିବ ହେଲା। ଆଉ ଏଇଟା ହିଁ କହୁଥିଲି ଆପଣଙ୍କୁ, ଦେଖିଲି ଏଇ ଔଷଧ ଗୁଡ଼ା ବହୁତ କାମରେ ଲାଗିବ। ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଆଉ କେତେ ଲୋକ ତ ବିଶ୍ୱାସ କରିବେନି, କାହିଁକିନା ମୁଁ ଜାଣିଛି ଆଜିକାଲି ଦୁନିଆରେ ଜଙ୍ଗଲର ସେ ଚେରମୂଳ ଔଷଧ ଗୁଡ଼ା ବେଶୀ ବିଶ୍ୱାସ କରନ୍ତିନି। ବାକି ଆମେ ବିଶ୍ୱାସ କରୁ ଆଉ ଆମେ ପୂଜା କରିକି ଆଣିଛୁ ମଧ୍ୟ ହେଲା। ତ ସାଙ୍ଗମାନେ, ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।